ଥିଲେ ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନ ଉତ୍ପାଦତେ ସ୍ୱୟଂ। ସ ଏବ ସର୍ବବିଦ୍ୟାନାଂ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରଭେ
ନମଃ।
ମୋ ଦାଦିରେ ଏ ନାଇଁ ସହି ହବ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ଆଜ୍ଞା।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ମା ଝଙ୍କଡ଼ବାସିନୀ ଶାରଦେ ବରଦେ।
ଓହୋ, ବସ ବସ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱାଇଁରେ
ଆରେ
ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ଦେଖାଯାଉ ଆଜ୍ଞା, ସର୍ବଦୈବ ଶ୍ଲୋକ କୋଉ ବହି ଉଦ୍ଧାର କଲେ, ବହି ପରିଚୟ କଣ, କବି କିଏ?
ବହିଟିର ନାମ ହେଲା ଗୁରୁ ଗୀତା।
ଆଜ୍ଞା ସାର୍।
କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ।
କହିଲେ ରହରେ ଲମ୍ବୁଛି କିରେ?
କହିଲେ ଯସ୍ୟ ସ୍ମରଣ ମାତ୍ରେଣ।
ଯସ୍ୟ।
ଯସ୍ୟ ବୋଲନ୍ତେ ଯୁଷ୍ମଦ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ। ଯାହାର
ହେଲେ
ବା ଯାହାଙ୍କର।
ଏ ହେ।
ଯାହାଙ୍କର ନାମକୁ ସ୍ମରଣ କଲା ମାତ୍ରେ
ହେଲା ହେଲା।
ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳ।
ଆଜ୍ଞା।
ପଙ୍ଗୁ ଗିରି ଲଙ୍ଘିପାରେ, ମୂକ ବୋଲେ ଗୋଟାଏ ମୂର୍ଖଟିଏ, ପାଟି ଖୋଲୁନଥବା ମଣିଷ।
ସେ ମଧ୍ୟ କଥା କହିପାରେ।
ସେ କାଳିଦାସ ଭଳି ପଣ୍ଡିତ ହେଇପାରେ।
ଆଜ୍ଞା।
ଅର୍ଥ ଯେଉଁ ମହାପ୍ରଭୁଙ୍କର ନାମ, ଯାହାଙ୍କ ନାମ ଥରେ ସ୍ମରଣ କଲେ ହୃଦୟରେ ଜ୍ଞାନ ଆପେ ଆପେ ଆସିଯାଏ।
ହେଲେ ହେଲା ହେଲା ହେଲା, ସେ
ସେ କିଏ? ନା ସ ଏବ ସର୍ବବିଦ୍ୟାନାଂ।
ବାବା ବା, ବୁଝା ପଇଲାନି ଆଜ୍ଞା।
ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ବିଦ୍ୟାର ଅଧିକାରୀ।
ହେଲା ହେଲା ହେଲେ।
ସିଏ କିଏ?
କିଏ?
ନା ନାଁଟି ହେଲା ଗୁରୁ।
ଗୁରୁ ଗୁରୁ।
ସେ ଗୁରୁ ଜଣଙ୍କ କିଏ? ଯାହାକୁ ଅଭିରାମ ପରମହଂସ କହିଲେ।
କଣ କହିଲେ ଆଜ୍ଞା?
ପ୍ରଥମ ଥାକର ଗାୟକ ଯୋଉ ବାଟରେ, ଦ୍ୱିତୀୟ ଥାକର ଗାୟକ ସେଇ ବାଟରେ ଯିବା ଉଚିତ।
ହଁ ହଁ ହେଲା।
କଣ କହିଲେ? କହିଲେ ଗୁଟି ଗୁଣରୁ ଅତୀତ ଇଏ ରୁହୁଯେ ରୂପରୁ ବର୍ଜିତ। ବିଷ୍ଣୁ ଶିବ ଯାକୁ ଧ୍ୟାଉଛନ୍ତି।
ବ୍ରହ୍ମା ବିଷ୍ଣୁ ଶିବ ଯାକୁ ଧ୍ୟାଉଛନ୍ତି।
ଗୁଣ ନିଷ୍କାମ ଶୂନ୍ୟ ନାରୀ।
ତୋର ପାଦ ପତନକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ମୋର ପାଦ ପତନକା।
ଜଣେ ଗୁଣାତୀତ ଆଉ ରୂପାତୀତ ଦିଟା ଶବ୍ଦ। ଜଣେ ଗୁଣରୁ ଅତୀତ, ଜଣେ ରୂପରୁ ଅତୀତ।
ବାह ବାହ ବାହ ବାହ।
ରୂପ
ଆଜ୍ଞା।
ଯାହାର ନାହିଁ।
ରୂପ ଯାର ନାହିଁ।
ଯାହାର ହାତ ଦେଖିବନି, ପାଦ ଦେଖିବନି, ମୁଣ୍ଡ ଦେଖିବନି, ଆଖି ଦେଖିବନି, ନାକ ଦେଖିବନି, ପାଟି ଦେଖିବନି, କିଛି ନାହିଁ।
ହେଲେ ହେଲେ ହେଲେ।
ସେ କିଏ?
ସେ କିଏ?
ସ୍ଥାନ କୋଉଠି? ଶଙ୍କରାଚାର୍ଯ୍ୟ ଜଗତଗୁରୁ। ବହିନା ନିରଞ୍ଜନାଷ୍ଟକ।
ହେଲା।
ଧାଡ଼ିଏ କଲମ କଲେ।
କଣ କହିଲେ?
କଣ କହିଲେ?
ହେଲା।
କହିଲେ ସ୍ଥାନ ନ ମାନ ନଛ ନାଦ ବିନ୍ଦୁ। ରୂପଂ ନ ରେଖ ନଛ ଧାତୁ ବର୍ଣ୍ଣ। ନ ଦୃଶ୍ୟ ଶ୍ରବଣ ନ ଶ୍ରାବ୍ୟ। ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ।
ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ।
ରୂପ ବିଷୟରେ ଶଙ୍କରାଚାର୍ଯ୍ୟ ଲେଖିଲେ, ଗୁରୁ କିଏ ହବ? ନା ଯାର ସ୍ଥାନ ନାହିଁ, ଯାର ମାନ ନାହିଁ, ଯାର ଗୁଣ ନାହିଁ, ଯାହାକୁ ଦେଖି ହୁଏନି, ଦୃଶ୍ୟ ନ ଦୃଶ୍ୟ, ଶ୍ରବଣ ନ ଶ୍ରାବ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ରୂପ ବର୍ଣ୍ଣନା କଲେ।
ବେଶ।
ଗୁଣ କଣ ବର୍ଣ୍ଣନା କଲେ?
କଣ କହିଲେ?
କଲା ଅଖଣ୍ଡ ଖଣ୍ଡ ନଚା ଦାଣ୍ଡ ଦାଣ୍ଡ। କାଳୋପିର ଜୀବନ ଗୁରର ନ ଶିଷ୍ୟ। ଗ୍ରହ ନ ତାରା ନଛ ମେଘମାଳା। ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ରୂପ ଦେଖିପାରିବନି କି ଗୁଣ ଦେଖିପାରିବନି, ଅନୁଭବ କରିହବ।
ଆଜ୍ଞା ଆଜ୍ଞା।
ନା କେମିତି ଉପଭୋଗ ବା ଅନୁଭବ କରିହବ?
ଆଜ୍ଞା।
ନା ଆପଣମାନଙ୍କର ଯେମିତି ଲାଇନଟା ଜଳୁଛି, ତା ଭିତରେ କରେଣ୍ଟ। ଯେମିତି ଫୁଲକୁ ଶୁଙ୍ଘିଲେ ବାସ୍ନା, ତାକୁ ଦେଖି ହୁଏନି।
ବାବା।
ଯେମିତି କ୍ଷୀର ଭିତରେ ଲୁଚିକି ରହିଛି ଘିଅ, ଲହୁଣୀ କରି ନମନ ଥିଲା ପର୍ଯ୍ୟନ୍ତ ଘିଅ ବାହାର ନା।
ସେ ଲୁଚିକି ଅଛି, ଦେଖି ହୁଏନି।
ଯେମିତି ପାଷାଣ ବୋଲେ ପଥର ଭିତରେ। ପାଷାଣେ ଶୋଇବ କାଞ୍ଚନମ।
ବାବା।
ଯେମିତି ପଥର ଭିତରେ ସୁନା ଅଛି, ଆମେ ତାକୁ ଦେଖିପାରେନି, ଅନୁଭବ କରିପାରେ।
ଆଜ୍ଞା
ସେଇ ନ୍ୟାୟରେ ଏ ଜଗତରେ ଗୁରୁ ହେଲେ ଶ୍ରେଷ୍ଠ।
ହେଲା। ବାବା।
ଗୁରୁ ବିନା କିଛି ନାହିଁ।
ନା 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 ନା।
ତାହେଲେ ଜଗତରେ ଗୁରୁ କେତେ ପ୍ରକାର?
କେତେ ଆଜ୍ଞା?
ମତେ କାଲିଠୁ ମନା କରାଯାଇଛି, ମୁଁ ଆଉ ବନ୍ଧୁ ଡାକିବିନି।
ନାଇଁ ନାଇଁ।
ତମେ ଏମଏ ପାସ୍ କରିକି ଡକ୍ଟର ଉପାଧି ପାଇଛ, ଡକ୍ଟର ଶିଶିର ପାଢ଼ୀ ଲେଖିଲ। ମୁଁ କ'ଣ ତୃତୀୟ ଫେଲ ଗାୟକ? ମୁଁ ମଧ୍ୟ ବିଏ ପାସ୍ କଲା ବେଳେ ପରେ ଓକିଲାତି ପଢ଼ିଲି, ଏମ୍ଏସ୍ କଲେଜରେ ଲ 2 ବର୍ଷ।
ଆଜ୍ଞା ଆଜ୍ଞା।
ମୁଁ ମଧ୍ୟ କମ୍ ପଢ଼ିନି। ପାଲା କ'ଣ ଜାଣିଛ? ଦିପଦ ଗା। ବନ୍ଧୁ ବନ୍ଧୁତ୍ୱରେ ସମାଲୋଚନା ପଦେ ଅଧେ ଅଛି, ବାଦପାଲା ପଦେ ଅଧେ ଆମେ କୁଆକୁଇ ହବା।
ଆଜ୍ଞା, ନାଇଁ ନାଇଁ।
କବି କହିଲେ ଜଗତରେ ଗୁରୁ ହେଲେ, କହିଥିଲେ କେତେ ଜଣ? ତିନି ଜଣ। କଣକୁ ବେଣୁଧରଙ୍କର ପଦେ ଗାଇଥିଲେ। ମୁଁ ଜଣେ ରେପୁଟେଡ କବିଙ୍କୁ ଆଣୁଛି।
ହେଲେ।
ଜଗତରେ ଗୁରୁ ତିନି ଜଣ ନୁହଁ, ଜଗତରେ ଗୁରୁ ହେଲେ ପାଞ୍ଚ ଜଣ। କିଏ କହିଲେ? ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ବନ୍ଧୁ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବସୁ।
ଜଗତରେ ଗୁରୁ ହେଲେ ପାଞ୍ଚ ଜଣ।
ଆଜ୍ଞା।
ସିଏ କିଏ?
କିଏ?
ଯାହାକୁ ଗାୟକ ଭାସ୍କର ବେହେରା ସବୁଦିନ ଏ ପଦଟି ଗାଆନ୍ତି।
ଗାଆନ୍ତି।
କଲାରେ ପିତା ମାତା ଗୁରୁ ଆଉ ଦେବତା
ବ୍ରାହ୍ମଣ, ଦେବତା ବ୍ରାହ୍ମଣ।
ତୋରେ ସେ ବୁଦ୍ଧିବୁ ଗୁରୁ ପାଞ୍ଚ। ଜଗତରେ ଗୁରୁ ଆଜ୍ଞା ପାଞ୍ଚ ଜଣ।
ହେଲା।
ଏକରେ ପିତା, ଦୁଇରେ ମାତା ବୋଲେ ମା, ତିନିରେ ଗୁରୁ। କୋଉ ଗୁରୁ? ଆମ ଗାଁ ଭମରା ମାଷ୍ଟରେ ମତେ ପିଲାବେଳେ ଅ ଆ ଶିଖେଇଥିଲେ, ସେ ଗୁରୁ। ୟୁପି ସ୍କୁଲରେ ଜଣେ ସାରେ ପଢେଇଦେଲେ, ସେ ବି ମୋ ଗୁରୁ।
ହେଲେ। ବାବା।
ମୁଁ ଜନ୍ମ ହେଲା ବେଳେ, ମୋ ମା କୋଳରୁ ପଡ଼ିଲା ବେଳେ ମୋ ଏକୋଇଶିଆରେ ଜଣେ ନାଁ ଦେଇଥିଲେ, ସିଏ ବି ମୋ ଗୁରୁ।
ଗୁରୁ।
ମତେ ସଂସ୍କାର କଲେ ଜଣେ ବ୍ରାହ୍ମଣ, ସିଏ ମୋ ଗୁରୁ।
ହେଲା।
ଇଏ ସବୁ ଗୋଟିଏ ପ୍ରକାର ଗୁରୁ।
ହେଲା ହେଲା ହେଲା।
ମା ବାପା ବିଦ୍ୟାଦାତା ଗୁରୁ।
ଏ ଗୋଟିଏ ପ୍ରକାର।
ବାବା।
ଇଏ ଦୁଇ ପ୍ରକାର ନୁହଁ। କାହିଁକି? ଆଉ ଗୋଟିଏ ଶ୍ଲୋକ ଗାଉଛି। କଣ କଲା? ପିତୃବୃତ୍ତି ଆତ୍ମଂ ଲୋକ ମାତୃବୃତ୍ତି ତଥା ପରଃ ଗୁରୁବୃତ୍ତିଆଙ୍ଗ ବ୍ରହ୍ମେ ବାସ। ଗୁରୁରେ ବନ ସଂଶୟ। କଲା ମନ କରି ଶୁଣ ସରୁ, ଏ ହୃଦୟ ଭିତରେ ପାଞ୍ଚଟା ଗୁରୁ ବାୟା ମନ
ରେ ବାଇଆ ମନ ରେ ବାଇଆ ମନ
ଚିହ୍ନି ପାରୁ
ବାଇଆ ମନ ମତେ ଚିହ୍ନି ପାରୁ ବାଇଆ ମନ ରେ ବାଇଆ ମନ ମତେ ଚିହ୍ନି ପାରୁ ବାଇଆ ମନ।
କଲା ଶବ୍ଦ ବ୍ରହ୍ମେ କରିବାସ, ଶବ୍ଦ ବ୍ରହ୍ମେ
କରିବାସ।
ଦ୍ୱିତୀୟ ଗୁରୁ ଗୁରୁ ଦେ ପ୍ରକାଶ ନାସିକା କର୍ଣ୍ଣ।
ନାସିକା କର୍ଣ୍ଣ ରେ ନାସିକା କର୍ଣ୍ଣ।
ତୃତୀୟ ମୁଖରେ ବ୍ରହ୍ମ।
ନାସିକା କର୍ଣ୍ଣ, ତୃତୀୟ ମୁଖରେ ବ୍ରହ୍ମ। ନାସିକା କର୍ଣ୍ଣ ରେ ନାସିକା କର୍ଣ୍ଣ, ତୃତୀୟ ମୁଖରେ ବ୍ରହ୍ମ। ନାସିକା କର୍ଣ୍ଣ।
କଲା ତୋ ଚକ୍ଷୁ ବେନିକୁ ମିଶାଇ ତୋ ଚକ୍ଷୁ ବେନିକୁ ମିଶାଇ କଲା ପଞ୍ଚ ଗୁରୁ ହୃଦୟ ସବୁ ତୁ ଧ୍ୟାଇ ବାୟା
ମିଶାଇ। ମିଶାଇ। ମନରେ ବାଇଆ ମନରେ ବାଇଆ ମନ
ଆଉ ଯେ କିଛି ନାହିଁ
ବାଇଆ ମନ ସେଠା ମୋର କିଛି ନାହିଁ।
ଗୋଟିଏ ହଉଛି ଜୀବନ ପଥ, ଗୋଟେ ଜଗତ ପଥ।
ହେଲେ।
ପାଲା ବାଲା କହିଲେ ଗୋଟେ ଜଗତର ପଥ, ଗୋଟେ ଜୀବନ ପଥ।
ଜୀବନ ପଥ ଏ ଦେହ ରଥ।
ଜଗତ ପଥ ହେଲା କଣ?
କଣ?
ବିଶ୍ୱ।
ହଁ।
ଜୀବନ ପଥଟା କଣ?
କଣ?
ନା ଶରୀର ବୋଲି ଦେହ।
ଏ ଦେହ ଦେହ।
ଏ ଦେହରେ ପାଞ୍ଚଟା ଗୁରୁ।
ବାବା।
ତୋ ଆଖି ହେଲେ ଦି ଗୁରୁ।
ହେଲା।
ତୋ କର୍ଣ୍ଣ ହେଲେ ଦୁଇ ଗୁରୁ।
ବାহ।
ତୋ ନାକ ହେଲେ ଏକ ଗୁରୁ। ଏ ପାଞ୍ଚଟା ଗୁରୁ ପାଞ୍ଚଟା ନଳା ଭିତରେ ରହନ୍ତି। ଯିଏ ନଳା ଭିତରେ ରହିବ ସେ ଗୁରୁ।
ବାବା।
ଏ ପାଞ୍ଚଟା ଗୁରୁ ଭିତରେ ସର୍ବଶ୍ରେଷ୍ଠ ଆଉ ଗୋଟେ ଗୁରୁ ବାହାରିବ, ସେ ବ୍ରହ୍ମଗୁରୁ ତୋ ପାଟି।
ବାବା।
ବୋଲେ ମୁଁ ଏଇ ଲାଇ କହି, ପୁଅ କଣ କରୁଛ, କେମିତି ଅଛ? କହିବ ସାର୍ ଭଲ କଥା କହିବି। ମୁଁ କହିବି "ଏ, ଅଭଦ୍ର ପିଲା, କଣ କରୁଛୁ?" ସରିଗଲା।
ବାବା।
ଏଇଠି ଅମୃତ, ଏଇଠି ବିଷୟଟା ହଉଛି ବ୍ରହ୍ମର ବାସ।
ଆଜ୍ଞା।
ବ୍ରହ୍ମକୁ ଚିହ୍ନିଲେ ଅମୃତ।
ହେଲା।
ବ୍ରହ୍ମକୁ ଚିହ୍ନିଲେ ନ ଚିହ୍ନିଲେ ବିଷ।
ବାବା।
ତେଣୁ ତିନି ପାଞ୍ଚଟା ଗୁରୁ, ଗୋଟିଏ ପିତା, ଗୋଟିଏ ମାତା, ଜଣେ ବିଦ୍ୟାଦାତା, ଜଣେ ଦେବତା, ଜଣେ ବ୍ରାହ୍ମଣ।
ବାବା।
ଏ ପାଞ୍ଚଟା ଗୁରୁକୁ ତତେ ଚିହ୍ନିବାକୁ ପଡ଼ିବ।
ପଡ଼ିବ।
କାହିଁକି ନା ବ୍ରହ୍ମର କାରଣ ପଞ୍ଚଭୂତ ବା ପଞ୍ଚ ମହାଭୂତ। ଯିଏ ଶବ୍ଦ ତତେ ଦେଇଛି ସେ ତ ଗୁରୁ।
ଗୁରୁ।
ଶବ୍ଦ କିଏ ଦେଲା?
କିଏ ଦେଲା?
ନା ଶବ୍ଦ ଦେଇଛି ବାପା।
ହେଲା ହେଲା ହେଲା।
ମା ଗର୍ଭରେ ଥିଲା ବେଳେ ବହି ହେଲା ଭାଗବତ ରସ ସନ୍ଦର୍ଭ, କବି ହେଲେ ହରିଦାସ ବାବା।
ଆଜ୍ଞା। କଣ କହିଲେ?
କହିଲେ ତୋ ପିତା ମା ତାଙ୍କ ଏକା ବେଳେ
ସେ ବେଟି ରଜ ବୀଜ ଚଳେ, ସେ ବେଟି ରଜ ବୀଜ ଚଳେ, ସେ ବେଟି ରଜ ବୀଜ ଚଳେ।
ମାତାର ପଦ୍ମ ପାଖୁଡ଼ାରେ
ରହିଲା ଅତ୍ୟନ୍ତ ଗୁପ୍ତରେ, ରହିଲା ଅତ୍ୟନ୍ତ ଗୁପ୍ତରେ, ରହିଲା ଅତ୍ୟନ୍ତ ଗୁପ୍ତରେ।
ନାଦ ବ୍ରହ୍ମ, ଯାହାକୁ ଶବ୍ଦ ବ୍ରହ୍ମ ଆମେ କହିଲୁ, ଏ ଶବ୍ଦଟି ଦେଇଛି ତୋ ବାପା ତୋ ମା ଗର୍ଭରେ ଥିଲା ବେଳେ।
ଆଜ୍ଞା।
ବିନ୍ଦୁ ଦେଲା ବେଳର ଶବ୍ଦ ତୋ ଶରୀରକୁ, ଯୋଉଟାକୁ ବିଜ୍ଞାନ ପିଲା କହନ୍ତି X chromosome and Y chromosome.
ହେଲା।
ହେଲେ।
ସେ ବିନ୍ଦୁଟାକୁ ତୋ ବାପା ଦେଲା ଶବ୍ଦରେ।
ଆଜ୍ଞା।
ଶବ୍ଦ ପାଇଲା ପରେ କଣ ପାଇଲୁ? ନିଶବ୍ଦ।
ଆଜ୍ଞା।
ଆଖି ବୁଜିଲେ
ନିଶବ୍ଦ।
ଆଖି ବୁଜିଦେଲେ ସବୁ ଅଛି, ଆଖି ଖୋଲିଦେଲେ ନାଇଁ।
ଆଖି ବୁଜିଦେଲେ ସବୁ ଅଛି, ଆଖି ଖୋଲିଦେଲେ ନାହିଁ।
ମନେ ମନେ ତାର ଛବି ଆଙ୍କେ ସତେ ଅପରୂପ ଛାଇ।
ମନେ ମନେ ତାର ଛବି ଆଙ୍କେ ସତେ ଅପରୂପ